ନମସ୍କାର, ଜିଗ୍ନେଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ବର୍ଷା ଦିନ ଆସିଲାଣି। ବର୍ଷା ଦିନର ସମସ୍ତଙ୍କର ପରିବା ରଖିବା ପାଇଁ ବହୁତ ଟେନସନ୍ ହେଇଥାଏ, କାହିଁକିନା ପଚିଯାଏ। ଆଜିର ଭିଡ଼ିଓ ମୁଁ ଲଞ୍ଚରୁ ଆରମ୍ଭ କରୁଛି, କାହିଁକିନା ସକାଳୁ ମୁଁ ଭିଡ଼ିଓଟା ବନେଇ ନଥିଲି, ବହୁତ ବ୍ୟସ୍ତ ଥିଲି। ସେଥିପାଇଁ ଦ୍ୱିପହର ପାଖରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଜି ଲଞ୍ଚରେ ମୁଁ ଚିଙ୍ଗୁଡ଼ି ମାଛ ଆମ୍ବଡ଼ା ଆଳୁ ତରକାରୀ କରିଛି, ମାଛ ଭଜା କରିଛି, ତା ସହିତ ସାଲାଡ଼ ଆଉ ସକାଳ ଶାଗ ଭଜା ଥିଲା, ପାମ୍ପଡ଼। ବାସ୍, ଆଜି ଲଞ୍ଚରେ ଏତିକି। ତାଙ୍କର ଗାଁ ଖାଇବା ବହୁତ ପସନ୍ଦ, ସେଥିପାଇଁ ମୁଁ ଘରକୁ କଲ୍ କରିଥିଲି। ସାଲମ ଆଉ ଖଡ଼ା ଦେଇଛନ୍ତି। ମୁଁ ଚିଙ୍ଗୁଡ଼ି ମାଛ ପକାଇ ତରକାରୀ ରାନ୍ଧିଛି। ତାଙ୍କୁ ସେ ତରକାରୀ ବହୁତ ପସନ୍ଦ। ତରକାରୀ ଭଲ ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଖୁସି ଅଛନ୍ତି ଗାଁ ଜିନିଷ ଖାଇକି। ଆଉ ଆମେ ତ ସବୁବେଳେ ଗାଁ ଜିନିଷ ପାଉନୁ, କେତେବେଳେ କେମିତି କିଏ ଆସିଲେ ପଠାନ୍ତି, ଆଉ ସେ ଖାଇଲା ପରେ ବହୁତ ଖୁସି ହୁଅନ୍ତି। ଦେଖନ୍ତୁ, ଆମର ହାଇଦ୍ରାବାଦରେ କେତେ ବର୍ଷା ହେଉଛି, କେତେ ଜୋରସେ ବର୍ଷା ହେଉଛି। ବର୍ଷା ପାଗ, ଶୀତ ବି ଲାଗୁଛି, ସେଥିପାଇଁ ସେ ଆଜି ମଟନର ଲେଗ୍ ଆଣିଥିଲେ। ମୁଁ ଆଜି ଲେଗ୍ ସୁପ୍ ବନେଇଛି। ଶୀତ ଦିନ କି ବର୍ଷା ଦିନ ଲେଗ୍ ସୁପ୍ ପିଇଲେ ଟିକେ ଭଲ ଲାଗିଥାଏ। ବର୍ଷା ଟିକେ ଟିକେ ଛାଡ଼ି ଯାଇଛି, ଆପଣମାନେ ଦେଖିପାରୁଥିବେ ରୋଡ଼ ବି ପୁରା ଓଦା ଅଛି। ତାପରେ ବି ଆମର ଏଠି ବଜାର ଲାଗିଗଲାଣି। ଆମର ଏଠି ଶୁକ୍ରବାର ବଜାର ଲାଗେ। ଆମ ବିଲ୍ଡିଂ ତଳେ ଲାଗିଛି। ଦେଖନ୍ତୁ କେତେ ପରିବା ସବୁ ମିଳୁଛି। ବାପ ପୁଅ ବୁଲୁଛନ୍ତି। ଗୋଟେ ବେଲୁନ ବାଲା ଥିଲା, ମୋ ପୁଅ କହିଲା ଆଣିବା ପାଇଁ। ମୁଁ ବାହାରିଥିଲି ଯିବା ପାଇଁ, ତା ବାବା ଆସିଲେ, ତା ବାବା ତାକୁ ନେଇଗଲେ। ଦେଖିଲା ବେଳକୁ ସେ ବେଲୁନ ବାଲା ପଳେଇଲାଣି।
ଆମ ବିଲ୍ଡିଂ ତଳେ ପରିବା ହାଟ ବସି।
ବେଲୁନ ବାଲା ତ ପଳେଇଲା, ବାପା ପୁଅଙ୍କ ମନ ଦୁଃଖ, ସେଥିପାଇଁ ଯାଇକି ସିଙ୍ଗଡ଼ା କିଣିକି ଆଣୁଛନ୍ତି, ଛୋଟ ଛୋଟ ସିଙ୍ଗଡ଼ା। ମୁଁ ଏବେ ପୁରା ଛାତ ଉପରକୁ ପଳେଇ ଆସିଛି। ଆସିଲା ପରେ ଦେଖୁଛି, କାହିଁକିନା ବେଲୁନ ବାଲା ଯେ ଟିକେ ଦୂରରେ ଥିବ ଦେଖାଯିବ। ପୁଅର ମନ ଅଛି ମାନେ ତା ବାବା ଯେମିତି ହେଲେ ଆଜି ଖୋଜିକି ଆଣିବେ। ଆଉ ଆଣି ଯଦି ଆଣନ୍ତି, ମୁଁ ତାହେଲେ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ନିହାତି ଦେଖେଇବି। ଏବେ ବି ବର୍ଷା ଟିକେ ଟିକେ ପକାଉଛି। ବାପ ପୁଅ ଓଦା ହେଇଯାଇଛନ୍ତି। ତାପରେ ମୁଁ ତା କପଡ଼ା ଚେଞ୍ଜ କରିଦେଲି। ସିଙ୍ଗଡ଼ା ଖାଇ ନେଇଛୁ। ତା ବାବା ଯାଇକି ଆମର ବଜାର କରିକି ନେଇ ଆସିଛନ୍ତି। ଆଉ ବଜାରରୁ ଆସିଲା ମାନେ ଦେଖନ୍ତୁ, ସେ କେତେ ଜୋରସେ ଦୌଡ଼ିକି ଆସୁଛି। ସେ ଆସିକି ହାଟ ଜିନିଷ ଖୋଜୁଛି, କାଳେ ତା ବାବା କ'ଣ ଖାଇବା ପାଇଁ ଆଣିଛନ୍ତି। ସିଙ୍ଗଡ଼ା ନେଇକି ପଳେଇ ଆସିଥିଲେ, ସେଥିପାଇଁ ଖାଇନଥିଲୁ। ସେ କିଛି ଆଣିନାହାନ୍ତି। ହେଲେ ଇଏ ତାର ଟୋଟାଲ ପୁରା ଅଣ୍ଡାଳିଲାଣି। ସେଥିପାଇଁ ତା ବାବା ଯୁଆଡ଼େ ଯାଆନ୍ତୁ, ଯାହା ବି ହେଲେ ନେଇକି ଆସନ୍ତି। ସେ ଆଗେ ସିଙ୍ଗଡ଼ାଟା ନେଇ ଆସିଥିଲେ, ସେଥିପାଇଁ ଆଣିନାହାନ୍ତି। ଆଉ ସେ ପୁରା ଖୋଜୁଛି ଦେଖନ୍ତୁ। ସେ ସେଇଟା ପାଇଲେ ସେ ପୁରା ପଳେଇବ, ଆଉ କିଛି ତାର ଦରକାର ନାହିଁ। ସେ ପାଉନି ବୋଲି ତା ମନ ଦୁଃଖ। ଆଉ ସେ ଏମିତି ମନ ଦୁଃଖ କଲେ ମୋତେ ବି ଭଲ ଲାଗୁନି।
ନା ନା, ନାହିଁ, ଦୋକାନ ହେଇନି ଆଜି। ଦୋକାନ ନାହିଁ ଆଜି। ଓ, ଆଜି ଦୋକାନ ନାହିଁ। ନା ବା, ନାଇଁ ବା, ନାଇଁ। ଜଲେବି ଖାଇ, ଜଲେବି ଖାଇ, ଖାଇନା। ସିଙ୍ଗଡ଼ା ଖାଇବ, ସିଙ୍ଗଡ଼ା ଖାଇ, ସିଙ୍ଗଡ଼ା ଖାଇ, ଜଲେବି ନାହିଁ।
ମୋ ପୁଅ ମନ ଦୁଃଖ ହେଇଗଲା। ତା ବାବା ପଚାରିଲା, ସିଙ୍ଗଡ଼ା ଖାଇବୁ? ସେ ହଁ ମାରୁଛି, ଜଲପି କଥା କହିଲେ ମନା କରୁଛି। ଆଉ କେଉଁଠି ନଥିଲା, ଆଣିଲନି?
ସିଙ୍ଗଡ଼ା କରୁଛି।
ମୋ ପୁଅ ମୁହଁ ମୁଳେଇ ଦେଇଛି। ଆଉ ବାବା ଯାଆନ୍ତୁ, ନେଇକି ଆସିବେ। ଚାଉଳ ପାଇଁ ଯିବେ, ନେଇକି ଆସିବେ।
ମୁଁ ଅଦା, ଏଟା ଆପୁ, ଆଉ ଏଟା ହେଲା ଟମାଟୋ, ଏ ଗାଜର, କୋବି।
ତା ବାବା ଯାହା ବି ପରିବା ଆଣିଛନ୍ତି, ତାକୁ ସବୁ ବ୍ୟାଗରୁ କାଢ଼ି ନେଉଛନ୍ତି। ବର୍ଷା ଦିନ ପଚିଯିବ, ମୁଁ ତାକୁ ଏବେ ସବୁ ଫ୍ରିଜରେ ପୂରେଇ ନେବି।
ଏଟା ହେଲା ଏଟା କ'ଣ? ଏ ଖାଲୁଆ
ଖରା ଦିନ, ଶୀତ ଦିନ ତ ମୁଁ ରାତିରେ ଧୋଇକି ରଖିଦିଏ, ତାପରେ ସକାଳକୁ ପୂରେଇ ନିଏ। ଏମିତିରେ ବି ଇଏ ପୁରା ଓଦା ଅଛି।
ଏଟା ହେଲା ବିନ୍ସ।
ଆଉ ତାକୁ ଧୋଇଲେ ବେଶୀ ପରିବାଟା ଖରାପ ହେଇଯିବ। ମୁଁ ଖାଲି ତାକୁ ଓଦା କପଡ଼ାରେ ସବୁ ପୋଛିଦେବି, ବାସ୍, ଆକୁ ଆଉ ଧୋଇବି ନା। ଯଦି ଆପଣ ଶୀତ ଦିନ କି ଖରା ଦିନରେ ପରିବା ଷ୍ଟୋର୍ କରିବେ, ତାହେଲେ ଆପଣଙ୍କୁ ଧୋଇକି, ପୁରା ଧୋଇକି ଘଣ୍ଟେ ଖଣ୍ଡେ ତାକୁ ଫ୍ୟାନ୍ରେ ଶୁଖେଇ ଦେବେ। ଶୁଖିଗଲେ ତାକୁ ପୋଛିକି ଆରାମସେ ରଖିପାରିବେ। ମୁଁ କିନ୍ତୁ ରାତି ସାରା ତାକୁ ଧୋଇକି ରଖିଦିଏ, ଫ୍ୟାନ୍ ଦିଏନି, ସେ ଅଟୋମେଟିକ୍ ଶୁଖିଯାଏ। ଆଉ ସକାଳୁ ଉଠିକି ଫ୍ରିଜରେ ପୁରେଇନି। କେତେ ବଢ଼ିଆ ଧନିଆ ପତ୍ର ଆଣିଛନ୍ତି ଦେଖନ୍ତୁ। ଆମର ଏଇଠି ପରିବା ହାଟ ବସିଛି। ବାପ ପୁଅ ବସିକି ପରିବା ବିକୁଛନ୍ତି।
ମୁଁ କାଲି ଛାଣିଦେବି, ମୋ ପୁଅ ଖାଇବ।
ତା ମନ ଟିକେ ଦୁଃଖ ହେଇଯାଇଛି, ତା ପାଇଁ କିଛି ଆସିନି।
ମୋ ପୁଅ ଖାଇ। ହଁ, ମୁଁ କାଲି ଛାଣିଦେବି।
ବାଇଗଣ କାଇଁ ବାବୁଲେ? ଟମାଟର କାଇଁ? ଟମାଟର, ଟମାଟର କାଟ।
ତା ବାବା ପଳେଇଲେ, ଚାଉଳ ଆଣିନାହାନ୍ତି, ଚାଉଳ ନେଇକି ଆସିବେ, କାହିଁକିନା ପରିବା ବହୁତ ସାରା ନେଇକି ଆସିଲେ ଏକାଥର ଚାଉଳ ନେଇକି ଆସିପାରିବେ ନା, ସେଥିପାଇଁ ଚାଉଳ ପାଇଁ ଗଲେ। ଆଉ ତା ପାଇଁ କେଉଁଠି ସିଙ୍ଗଡ଼ା ଖୋଜିକି ନେଇକି ଆସିବେ। ତା ମନ ଟିକେ ଦୁଃଖ ହେଇଯାଇଛି, ଟିକେ ସିଙ୍ଗଡ଼ା ଫିଙ୍ଗଡ଼ା ଆଣିଲେ ସେ ମନ ଖୁସି ହେଇଯିବ। ସେ କୋଳ ପେଟିକି ପେଲି ପେଲି ଖେଳୁଛି ଦେଖନ୍ତୁ ଟିକେ।
ସେ ଖେଳିବା ଭିତରେ ତା ବାବା ପଳେଇ ଆସିଲେଣି। ସେ ତା ବାବାଙ୍କୁ କେମିତି ଅନେଇଛି ପୁରା ଏକ ଲୟରେ। ତା ବାବା କ'ଣ ଧରିଛନ୍ତି ସେ ଦେଖୁଛି।
ଏଇରେ ବାବା ଆସିଲେଣି, ପୁଣି କ'ଣ ନେଇକି ଆଇଲଣି ମେଞ୍ଚେ?
ବାବା ଚାଉଳ କାନ୍ଧେଇଥିଲେ ଆଉ କ'ଣ ପରିବା ଆଣିଥିଲେ, ସେଥିପାଇଁ ପଳେଇଲେ। ଆଉ ଆସିଲା ପରେ ତା ଜିନିଷ ତାକୁ ଧରେଇ ଦେଇଛନ୍ତି।
ମୋ ପୁଅ ଏବେ ଖୁସି ହେଇଯିବ।
ସେ କ'ଣ କରୁଛି ଖାଲି ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଆଗକୁ ଦେଖନ୍ତୁ, ଜାଣିପାରିବେ। ଏଇ ଜଲପି ଆସିଛି, ହେଲେ ତାକୁ ପସନ୍ଦ ନାହିଁ। ତାକୁ ଟିକେ ଛିଙ୍ଗଡ଼ା ରାଗ ରାଗ ହେଲେ ସେ ଖାଇବ ନା, ଖାଲି ପାଟିରେ ମାରିକି ରଖିଦିଏ। ବେଶୀ ଦାନ୍ତ ଉଠିନି, ଦୁଇଟା ତିନିଟା ଉଠିଛି, ସେଥିପାଇଁ ସେ ରୁଟୁଛି ତା ଦାନ୍ତରେ।
ଖା, ତ ମାଉସୀକି ଦଉଛୁ, ଖା ଲୋ ବାପଲୁ। ନା, ମାଉସୀ ଖାଇବନି। ମତେ କହିନି ଦିଏ ନ ଦେଇକି ମାଉସୀକି ଦଉଛି। ସେ ଫଟୋ ଖାଇବ।
ସେ ଯାହା ବି ଖାଇବ ତା ମାଉସୀକି ଦେବ। ତା ମାଉସୀ ଫଟୋ ଅଛି, ସେ ଫଟୋ ଆଗରେ ନେଇକି ଦେବ। ମୁଁ ମାଗୁଛି, ସେ ଦେଉନି, ହେଲେ ତା ମାଉସୀକି ଦେଉଛି। ତା ବାବା ଆସିଗଲେଣି, ଆମେ ଏବେ ଜଲପି ଖାଇ ନେଉଛୁ। ମୁଁ ରୋଷେଇ ବି ସାରି ନେଇଥିଲି। ତା ଭିତରେ ଦେଖନ୍ତୁ, ପରିବାକୁ ମୁଁ ପୋଛିକି ଏମିତି ସବୁ ଡବାରେ ଭରି ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଡବା ନେଇଛି। ଡବା ଭିତରେ ମୁଁ ପେପର୍ ରଖିନେଇଛି। ପେପର୍ ରଖିଲା ପରେ ତାପରେ ସବୁ ପରିବାକୁ ରଖିନେଇଛି। ଆଉ ଏବେ ମୁଁ ତାର ସବୁ କଭର୍ ବନ୍ଦ କରିଦେଉଛି। ଦେଖନ୍ତୁ, ଏହିପରି ଭାବରେ ରଖିବେ। ଯଦି ଆପଣଙ୍କର ଡବା ନାହିଁ, ତାହେଲେ ପଲିଥିନରେ କାଗଜ ଦେଇଦେବେ, ତା ଭିତରେ ପରିବା ପୂରେଇକି ଗଣ୍ଠି ମାରିଦେବେ। ମୁଁ ଯେମିତି ଟମାଟୋ ରଖିଛି, ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ରେ ରଖିବେ। ଏଇ ଟାଇପ୍ରେ ରଖିଲେ ଆମର ଫ୍ରିଜରେ ପରିବା ରଖିଲା ପରେ ଯେଉଁ ପାଣିଟା ପଲିଥିନରେ ଆସିଯାଏ, ସବୁ ପେପରଟା ଟାଣି ନେବ ଆଉ ପରିବାଟା ଖରାପ ହେବନି। ଆମର ମାସେ ମାସେ ଧରିକି ରହିବ। ଗାଁରୁ ଆମର ପୋଇ ଫୋଇ ଆସିଲେ ମୁଁ ତାକୁ 2 ମାସ 3 ମାସ ରଖେ, ଖରାପ ହୁଏନି। ଦେଖନ୍ତୁ, ମୁଁ ସବୁ ପେପର ଗୁଡ଼େଇକି ଭଲ ଭାବରେ ରଖିନେଇଛି। ଯେତିକି ଡବାରେ ଧରିଲା ମୁଁ ସେତିକି ରଖିନେଇଛି, ବାକି ପରିବା ସବୁ ମୁଁ ପେପର ଗୁଡ଼େଇକି ରଖିନେଇଛି। ଆଉ ଦେଖନ୍ତୁ, ଫାଇନାଲି ମୁଁ ସବୁ ଫ୍ରିଜରେ ସଜେଇ ନେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ଆଗକା ଯେଉଁ ଧନିଆ ପତ୍ର ଆଉ କଡ଼ିପତା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଡବାରେ ମୋର ଆଗରୁ ଧନିଆ ପତ୍ର ଥିଲା। ଇଏ 8 ଦିନ କି 10 ଦିନ ଖଣ୍ଡେ ହେଲାଣି। ଭୃସଙ୍ଗ ପତ୍ର ପୁରା 20-25 ଦିନ ହେଇଗଲାଣି। ଆଉ ଆପଣମାନେ ଦେଖିଥିବେ, ପୁରା ତା ନାଡ଼ ଛିଡ଼େଇକି ରଖନ୍ତି। ନାଡ଼ ଛିଡ଼େଇକି ରଖିବାଠୁ ଯେ ନାଡ଼ ଏମିତି ରଖିବା, ତାହେଲେ ବହୁତ ଦିନ ଯିବ, ବିଲକୁଲ ପତ୍ର ଖରାପ ହେବନି। ଆଉ ମୁଁ ଆପଣମାନଙ୍କୁ ଧନିଆ ପତ୍ରଟା ବି ଦେଖାଉଛି। ଧନିଆ ପତ୍ର ଆପଣ ତ ଦେଖିଲେ, ମୁଁ ସେ ଛୋଟ ଡବା ରଖିଥିଲି। ଇଏ ଯେଉଁ ପତ୍ରଟା ଆମର ଆଗରୁ ଥିଲା ଆଉ କେତେ ବଢ଼ିଆ ସେ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ପେପର୍ ଦେଇଛି, ଯେଉଁ ଏକ୍ସଟ୍ରା ପାଣି ହେବ ପେପର୍ ଟାଣି ନେବ ଆଉ ଧନିଆ ପତ୍ର ଖରାପ ହେବନି। ଏଠି ମୁଁ ଅଦା ଦେଖନ୍ତୁ, ଅଦାରେ କିଛି କପଡ଼ା ଗୁରେଇକି ରଖିନେଇଛି। ପେପର୍ ରଖିପାରିବି, ପେପର୍ ନଥିଲା, ସରିଯାଇଥିଲା, ମୁଁ ସେଥିପାଇଁ କପଡ଼ା ଗୁରେଇକି ରଖିନେଇଛି। ଆଉ ଇଏ ଆରପାଳି କଞ୍ଚା ଲଙ୍କା ବି ଆଣିଥିଲେ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଥିରେ ବି ମୁଁ କପଡ଼ା ଗୁରେଇ ନେଇଛି। ପେପର୍ ଏତେ ମିଳୁନି ଏଠି। କେତେ ବଢ଼ିଆ ସେ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନେ ଥରେ ରଖନ୍ତୁ, ଜାଣିପାରିବେ। ଆଉ ଲଙ୍କା ରଖିଲା ଟାଇମ୍ରେ ତା ଡେମ୍ଫଟା ଛିଡ଼େଇ ନେବେ, ବହୁତ ଦିନ ରହିବ, ଗୋଟେ ଗୋଟେ ମାସ ବି ରହିବ, ଖରାପ ହେବନି। ଆପଣମାନେ ଦେଖିପାରୁଥିବେ, ମୁଁ ଫ୍ରିଜ୍ଟାକୁ କେତେ ବଢ଼ିଆ ସେ ସଜେଇ ନେଇଛି। ଏମିତି ପରିବା ରଖିଲେ ଫ୍ରିଜ୍ଟା ଅସନା ଦେଖାଯିବନି, ସୁନ୍ଦର ଦେଖାଯିବ। ତା ସହିତ ଆମକୁ ପରିବା କାଢ଼ିବାକୁ ସୁବିଧା ହେବ, କାହିଁକିନା ପେପର୍ ଯେଉଁ ହାଲକା ହାଲକା ଦେଖାଯାଉଛି, ଆପଣମାନେ ଜାଣିପାରିବେ କେଉଁଠି କ'ଣ ଅଛି। ଡବାରେ ଯେତିକି ପରିବା ଧରିଲା ମୁଁ ଡବାରେ ରଖିନେଇଛି, ବାକି ପରିବା ମୁଁ ଏଥିରେ ଭରି ନେଇଛି। ଏଟାକୁ ମୁଁ ଆଗେ କରିନେବି, ତାପରେ ଡବା ପରିବା କରିବି। ତାପରେ ଏପଟେ ସାଇଡ଼୍ରେ ଦେଖନ୍ତୁ, ମୁଁ ଅଧିକ ବଢ଼ିଥିଲା, ସେଥିପାଇଁ କିଛି ଫ୍ରିଜ୍ରେ ରଖିନେଇଛି। ଆଉ ଯେଉଁ ଖାଇବା ପାଇଁ ମୁଁ ବାହାରେ କାଢ଼ି ନେଇଛି। ବାକି ମସଲା ସବୁ ଏଠି ରଖିନେଇଛି। ତଳ ତାଖରେ ମୁଁ ସବୁ ପ୍ରକାର ସସ୍ ରଖିନେଇଛି, ଚକୋଲେଟ୍ ସିରପ୍ ରଖିନେଇଛି ଆଉ ଅରିଗାନୋ ରଖିନେଇଛି। ଉପର ଥାକରେ ଯେଉଁ ଡବା ଆପଣମାନେ ଦେଖୁଛନ୍ତି, ମୁଁ ସେଥିରେ ମକା ରଖିନେଇଛି ଆଉ ଗ୍ରୀନ୍ ମଟର, ବାକି ଯାହା ସାମାନ ସବୁ ରଖିବା କଥା ରଖିନେଇଛି। ଦେଖନ୍ତୁ, ମୁଁ କେତେ ଆରାମସେ ଫ୍ରିଜ୍ଟାକୁ ସଜେଇ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।